ବିଜେଡି କଂଗ୍ରେସ ଭିତରେ ମାଇଲେଜ୍ ପଲିଟିକ୍ସ। ସାର ଅଭାବ ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ପ୍ରସ୍ତାବ, ବିଜେଡି କଲା ହୋହଲ୍ଲା। ଆଲୋଚନା ବଦଳରେ ଗୃହ ଅଚଳ କଲା ବିଜେଡି। ବିଜେପି କହିଲା, ଜାଣି ଶୁଣି ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। କଂଗ୍ରେସ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ସାର ସମସ୍ୟାକୁ ପ୍ରସଙ୍ଗ କରି ବିଧାନସଭାରେ ବିଜେଡିର ହାଇଡ୍ରାମା। ସମାନ ପ୍ରସଙ୍ଗରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବରେ ଆଲୋଚନା କରାଇ ଦେଲାନି ବିଜେଡି। ଗୃହ ଆରମ୍ଭ ହେବା ମାତ୍ରେ ସାର ଅଭାବ ପ୍ରସଙ୍ଗ ଉଠାଇ ବିଜେଡି ଜୋରଦାର ହଟ୍ଟଗୋଳ କଲା। କଂଗ୍ରେସ ବିଧାୟକମାନେ ବି ନିଜ ଆସନରେ ଛିଡ଼ା ହୋଇ କଲେ ପ୍ରତିବାଦ। ବିଜେଡି ଓ କଂଗ୍ରେସ ଭିତରେ ଚାଲିଲା ପଲିଟିକାଲ ମାଇଲେଜ ଲାଗି ପ୍ରତିଯୋଗିତା। ପ୍ରଶ୍ନକାଳ ବାତିଲ କରି ସାର ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଦାବି କରିଥିବା ବେଳେ କଂଗ୍ରେସ କଲା କଡ଼ା ସମାଲୋଚନା। ଦିନ ତମାମ ହଟ୍ଟଗୋଳ ଜାରି ରହିବାରୁ ବାରମ୍ବାର ବିଧାନସଭା ମୁଲତବୀ କଲେ ବାଚସ୍ପତି।
ସରକାର ତ ଚାହାନ୍ତୁ 15 ମିନିଟ୍ ଅଧଘଣ୍ଟାରେ ଆଲୋଚନା ହେଇ କଥାଟା ସରିଯାଉ ବୋଲିକିରି, ସେଟା କ'ଣ ନ୍ୟାୟ ହେବ ଚାଷୀମାନଙ୍କ ପ୍ରତି? ତ ଆମେ କହୁଛୁ ବିସ୍ତୃତ ଆଲୋଚନା ହଉ, ସାରା ଦିନ ଆଲୋଚନା ହଉ, ସରକାର ଚାଷୀ ବିରୋଧୀ କାର୍ଯ୍ୟ କରି ଯେଉଁ ଅପରାଧ କରିଛନ୍ତି ତାର ପର୍ଦ୍ଦାଫାଶ ହଉ।
ମୁଲତବୀ ପ୍ରସ୍ତାବରେ ଯୋଉଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କହିଛି, ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ବନ୍ଦ କରିବାର କିଛି ଯଥାର୍ଥତା ନଥିଲା। ସାର ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଗ୍ରହଣ ବି ହୋଇସାରିଥିଲା। ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଜାଣି ଶୁଣି ବିରୋଧୀ ଗୃହ ଅଚଳ କଲେ।
ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସ୍କୁ ଡିଷ୍ଟର୍ବ କରିବା, ହାଉସ୍କୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି।
ସେପଟେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ ପୂର୍ବରୁ ଗଣମାଧ୍ୟମରେ ବିବୃତ୍ତି ଦେଇଥିବାରୁ କଂଗ୍ରେସ ଦଳ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା।
ଆଗେ ସେ ଯୋଉ ଆଣିଛନ୍ତି କ'ଣ ବିଧାନସଭାରେ ସେମାନେ ଯୋଉ ଇଏ ଅନାସ୍ଥା ପ୍ରସ୍ତାବ, ସେଟାକୁ ଗୃହରେ ବିଧାନସଭାର ବାଚସ୍ପତିକି ଦେବା କଥା। ବାଚସ୍ପତି ଗ୍ରହଣ କରିବେ ନ କରିବେ ତାର କ୍ଷମତାର ପରିସରଭୁକ୍ତ, କିନ୍ତୁ ସେ ଏଇ ଗଣତନ୍ତ୍ର ମନ୍ଦିରକୁ ଅବିଶ୍ୱାସ ମାନେ କଥାଟିକୁ ଯେପର୍ଯ୍ୟନ୍ତ ସ୍ପିକର ନ ନେଇଛନ୍ତି ନିଷ୍ପତ୍ତି, ସେ ଆଣିଛନ୍ତି ବୋଲି ବାହାରେ କହି ବୁଲିଲେ।
ଅନାସ୍ଥା ପ୍ରସଙ୍ଗରେ ବାଚସ୍ପତି କହିଛନ୍ତି, ତାଙ୍କୁ ନୋଟିସ୍ ମିଳିଛି, କିନ୍ତୁ ଗୃହ ଅର୍ଡରରେ ନଥିବାରୁ ବିଚାର ପାଇଁ ଗ୍ରହଣ କରାଯାଇ ପାରିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।